ଫେମସ୍ ହେଲା ଏଥିପାଇଁ କି ଏଇଟା ରାଣୀ ରହିଥିଲେ। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଚିହ୍ନ ହେଇଛି, ଅଜୀବ ଚିହ୍ନ।
ଆମର ପାହାଡ଼ି ମ୍ୟାଗିଟା ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ହ୍ୟାଲୋ ଭାଇ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କ ନୂଆ ଟ୍ରିପ୍ରେ। ଆଜି ଆମେ ଯାଉଛୁ ଆମ ଗାଁରେ ଥିବା ଗୋଟେ ସୁନ୍ଦର ଏବଂ ରହସ୍ୟମୟ ପାହାଡ଼କୁ, ଯେଉଁ ପାହାଡ଼ର ନାଁ ହେଉଛି ରାଣୀପିଣ୍ଡା। ଆଉ ଏଇ ରାଣୀପିଣ୍ଡା ବିଷୟରେ ଛୋଟବେଳୁ ମୁଁ ବହୁତ କିଛି ଶୁଣିଥିଲି, କିନ୍ତୁ କେବେ ସେ ପାହାଡ଼ କେବେ ଯାଇନି। ତ ମୋ ସହିତ ଅଛନ୍ତି ବଣ୍ଟି, ଅନିଲ ଆଉ ସୁଧାଂଶୁ।
ଆରେ ଡଗିଟା କୁଆଡ଼େ ଗଲା ଆମର?
କୁଆଡ଼େ ଗଲା ଅନିଲ?
ଅନିଲ କୁଆଡ଼େ ଗଲା? ଅନିଲ, ତତେ ଦାୟିତ୍ୱ ଦିଆ ହେଇଥିଲା, ତୁ ଜଲ୍ଦି ଡଗିକି ନେଇ ଆ।
ତ ଆଗରୁ ଦେଖିପାରୁଥିବେ ରାଣୀପିଣ୍ଡା ପାହାଡ଼ଟା ଅବସ୍ଥିତ। ଆଉ ଜଣେ ସଦସ୍ୟ ଅଛନ୍ତି, ରକି। ତ ଭାଇ, ଫାଇନାଲି ଆମେ ପହଞ୍ଚି ଯାଇଛୁ ସେଇ ଲୋକେସନରେ, ଦେଖିପାରୁଥିବେ।
ତ ଗାଇସ୍, ଏପଟେ ଆମ ଟେଣ୍ଟ ବନା ତ ଚାଲିଛି। ଆଉ ୟା ପରେ ତ ଆମେ କରିବୁ ମ୍ୟାଗି, ମ୍ୟାଗିଟା ବନେଇବୁ, ଖାଇବୁ, ଯିବୁ। ତା ଆଗରୁ ଆମେ ବଣ୍ଟି ଭାଇର କିଛି ଗୀତଟି ଶୁଣିବା।
ଶୁଣିବା।
ଷ୍ଟାର୍ଟ।
ଆଖିଠାରୁ ସ୍ୱପ୍ନ ଯେବେ ଅଲଗା ହବ,
ये सब क्या देखना पड़ रहा है? अच्छा है मैं अंधा हूँ।
ବିଚରା ଏ ହୃଦୟଟା ଭାଙ୍ଗି ପଡ଼ିବ।
ଏବେ କହିଲୁ।
ଆରେ କିଏ ଗୋଟେ ଗୀତ ଗାଉଛି, ଆସିଲୁ।
କିଏ ଗୀତ ଗାଉଛି ରେ?
ଏ କିଏ ଗୀତ ଗାଉଛି?
ଆରେ ଛୋଟୁ, ଏଇଠି କ'ଣ କରୁଛୁ?
ଛୋଟୁ ଭାଇ, ତମେ ଏଇଠି
ଆରେ ତମେ କୁଆଡ଼େ?
ଆମେ ଆସିଥିଲୁ ଏଇଠୁ କ୍ୟାମ୍ପିଂ।
ଆମେ କ୍ୟାମ୍ପିଂ ପାଇଁ ଆସିଥିଲୁ ବା।
ଯେ ତମେ ଏଇଠି କ'ଣ କରୁଛ?
ନା, ମନଟା ଭଲ ନଥିଲା ତ ଏଠି ପଳେଇ ଆଇଥିଲି। ତମେ କେତେବେଳେ ଆଇଲ?
ଆମେ ତ ହେଲାଣି 5 ମିନିଟ୍ ହେବ ଆସିଛୁ।
ଗିଟାରଟା ନେଇକି ପଳେଇ ଆଇଛୁ।
ହଁ ପରା, ଏଇଟା ତମ ଗୀତ ମାଗି ପଳେଇ ଆଇଛି। ହଉ, ଆସ ଆସ ଆସ।
ଆସ ଆସ, ଗାଇବୁ ଗୀତ।
ମୁଁ ନୂଆ ନୂଆ ଶିଖୁଛି କି ନାଇଁ, ତାଙ୍କଠୁ ହେଲେ ଗୀତ
ତ ଚାଲ।
ଆରେ ତମେ ଆସିଲ କେତେବେଳେ?
ଏବେ ଜଷ୍ଟ ଆସିଲୁ।
ତ ଭାଇ, ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ। ଆପଣମାନେ ଦେଖିପାରୁଥିବେ ମୋ ପଛରେ ଛୋଟୁ, ଯିଏକି ବହୁତ ହି ସୁନ୍ଦର ଗୀତ ଗାଏ, ଆଉ ମାନେ ସେ ବି ବହୁତ ମାନେ ଇଣ୍ଟରମିଡ଼ିଏଟ୍ ଗିଟାରିଷ୍ଟ ସେ। ତ ଆମକୁ କିଛି ଗୀତ ଶୁଣେଇବ ସେ।
ଆକ୍ଚୁଆଲି କ'ଣ କଥା କି ଆଜି ମୋର ଟିକେ ମନ ଭଲ ନଥିଲା, ମୁଁ ଏପଟେ ପଳେଇ ଆଇଥିଲି। ମୁଁ ଜାଣିନି କି ଏମାନେ ଟେଣ୍ଟ ଫେଣ୍ଟ ଧରିକି ଆଇଛନ୍ତି। ମୁଁ ଏଠି ଆଇକି ଗୀତ ଗାଉଥିଲି। ଗିଟାର ତ ଏଇଟା ଆଣିବା ବହୁତ କଷ୍ଟ, ହେଲେ ବି ବଣ୍ଟି ଧରିକି ଆଇଛି।
ଯାହା ହଉ, ମୋ ଗୀତଟା ଟିକେ ମାନେ ମିଶେଇ ଦେଲ, ବହୁତ ବହୁତ ଧନ୍ୟବାଦ।
ହେଲା। ତମେ
ଠିକ ଅଛି।
ଆସ, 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 ଏପଟେ ଆଣ,
ଆଗରୁ କହିଥିଲେ ବହୁତ ମିଶିକି
ଆସ, ଆସ।
ଆସ, ଏପଟେ ଆସ।
ତ ଗାଇସ୍, ଏପଟେ ତ ଆମେ ମ୍ୟାଗି ବନଉଛୁ, ସେପଟେ ଛୋଟୁ ଭାଇ ଓ ବଣ୍ଟି ଭାଇ ଗୀତ ପ୍ରାକ୍ଟିସ୍ କରୁଛନ୍ତି। ତ ଚାଲ, ଆମେ ମ୍ୟାଗିଟା ବନେଇବା।
ଟେଣ୍ଟଟା ଆମର
ଟେଣ୍ଟଟା ତ ଉଡ଼େଇ ନେଉଥିଲା, ସେଥିପାଇଁ ଆମେ କାଢ଼ି ଦେଇଛୁ। ତ ଦେଖିପାରୁଥିବେ, ମ୍ୟାଗିଟା ଆଜୁ ଭାଇ ବନାଉଛନ୍ତି।
ମ୍ୟାଗିଟା। ତ ଭାଇ, ଏଇ ଲୋକେସନଟା ତ ଦେଖିବାକୁ ଯେତେ ସୁନ୍ଦର ସେତେ ରହସ୍ୟମୟ। ମୁଁ ଆଗରୁ କହିଥିଲି, କିନ୍ତୁ କ'ଣ ପାଇଁ ସେଇଟା ମୁଁ ଜାଣିନଥିଲି। ଛୋଟୁର ନଲେଜ ଏ ପାହାଡ଼ ବିଷୟରେ ବହୁତ ଅଛି, କାହିଁକିନା ଛୋଟବେଳୁ ହିଁ ସେ ଏ ପାହାଡ଼କୁ ବହୁତ ଥର ଆସିଛି। ହେଲେ ଛୋଟୁ, ଏ ପାହାଡ଼ର ରହସ୍ୟ କ'ଣ ଟିକେ କହିବ?
ରହସ୍ୟ ମାନେ ଯେତିକି ମୁଁ ଜାଣିଛି, ମୋ ଚାଚା କହିବା ଅନୁସାରେ, ଯେତେବେଳେ ବୌଦ୍ଧର ରାଜା ଯେତେବେଳେ ମା ବରାଳ ଦେବୀଙ୍କୁ ଆମ ବନ୍ଧଗଡ଼କୁ ଆଣିଥିଲେ, ସେତେବେଳେ ଏଇଟା ରାଣୀ ପିଣ୍ଡା ବୋଲି କାହିଁକି ଫେମସ୍ ହେଲା, ଏଥିପାଇଁ କି ଏଇଟା ରାଣୀ ରହିଥିଲେ ରାଜାଙ୍କର। ରାଜାଙ୍କ ନାଁ ତ ମୁଁ କହିପାରିବିନି, ଏତେ ମୁଁ ଜାଣିନି। ଆଉ ରାଜା ସେପଟେ ରହିଥିଲେ, ଦେଖିପାରୁଥିବେ, ସେପଟେ ଟିକେ ଦେଖିଦିଅ। ସେପଟେ ରହୁଥିଲେ। ସେଇଟା ରାଜାଗାଣ୍ଡା ପର୍ବତ ବୋଲି କୁହାଯାଏ, ଆଉ ଏଇଟାକୁ ରାଣୀ ପିଣ୍ଡା ବୋଲି କୁହାଯାଏ। ଏଇଟା ହେଉଛି ଏତିକି ଷ୍ଟୋରି। ଆଉ ତାପରେ ଗୋଟେ ଯୁଦ୍ଧଟେ ହେଇଥିଲା, ଯେଉଁଟାକି ବହୁତ ରାଜା ହାରିଥିଲେ କି ଜିତିଥିଲେ ମୁଁ ଜାଣିନି। ଖାଲି ଏଇଟା ରାଣୀଙ୍କର ବହୁତ ସାରା ଚିହ୍ନ ଗୁଡ଼ା ଅଛି, ଆଉ ଯେଉଁଟା ଖାଉଥିଲେ।
ହଁ, ମୁଁ ବି ଦେଖିଛି ସେଇଟା, ବହୁତ ସାରା ଚିହ୍ନ ଥିଲା।
ଚାଲ, ସମସ୍ତଙ୍କୁ ଟିକେ
କ'ଣ ସେଇଟା ମୁଁ ଜାଣିନି। ତ ଛୋଟୁ ଦେଖେଇଦେବ ଆପଣଙ୍କୁ, ଦେଖନ୍ତୁ। ଫାଷ୍ଟ ଲାଇଟ୍ ଦେଖିକି ପାରିଲେ ଛୋଟୁ ଦେଖେଇଦେବ।
ଏଇଟା ଦେଖିପାରୁଥିବେ, କ'ଣ ତ ଆମେ ସିଓରଲି କିଛି କହିପାରିବାନି, କିନ୍ତୁ ଆପଣ ଦେଖିପାରୁଥିବେ ଏଇଠି
ଗୋଟେ ପାଦ ଚିହ୍ନ ଟାଇପ୍ର,
ପାଦ ଚିହ୍ନ ଟାଇପ୍ର କି ଖାଇବା ସ୍ଥାନ ଭଳିଆ ହେଇଛି।
ଆଉ ଏଇଠି ଗୋଟେ, ଏଇଠି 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 ଏଇଟା ଗୋଟେ ଦେଖ।
ଆଉ ଏପଟେ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଚିହ୍ନ ହେଇଛି, ଅଜୀବ ଚିହ୍ନ। ଆମେ ତ କିଛି ଜିଓଲୋଜିଷ୍ଟ ନାହିଁ ଯେ ଆମେ କହିପାରିବା ସବୁ ଜିନିଷ। ଖାଲି ଆପଣଙ୍କୁ କେତେଟା ଜିନିଷ ଦେଖାଉଛି, ଆପଣଙ୍କୁ ଭଲ ଲାଗିବ ଜିନିଷ। ଦେଖିପାରୁଥିବେ କେତେ ରହସ୍ୟମୟ ଭଳିଆ ଏସବୁ ଜିନିଷ ସବୁ ଏଇଠି ହେଇଛି। ତ ରାତି ହେଇଗଲାଣି ଆଉ ଆମ ମ୍ୟାଗିଟା ରେଡ଼ି ହେଇନି। ଆଉ ଏଇଠି ଅନିଲ କ'ଣ କହୁଛି, କ'ଣ ଦେଖିଲା ବୋଲି ସବୁ ଜାଗାରେ। ତ ଅନିଲ ମୋର ଆମେ ଟିକେ ରିସର୍ଚ୍ଚ କରୁଥିଲୁ ଏ ଜାଗା ବିଷୟରେ, କ'ଣ କ'ଣ ଚିହ୍ନ ଅଛି କ'ଣ ନାହିଁ ନା ଅନିଲ? କ'ଣ କ'ଣ ଦେଖିଲୁ ତ ଦେଖୁଛୁ, ଆପଣ ତ ଦେଖିପାରୁଥିବେ ଏସବୁ। ଆପଣଙ୍କୁ ଦେଖାଯାଉଛି ନା ନାହିଁ ମୁଁ କହିପାରିବିନି। ଏଇଟା ବହୁତ ସାରା ଚିହ୍ନ ଗୁଡ଼ା ଅଛି,
ସେଠୁ ପୁରା ଲମ୍ବି।
ଯେଉଁଟାକି ଆମେ ଶୁଣି ଆସିଛୁ ଏଇଠି ରାଣୀ ରହୁଥିଲେ। ରାଣୀ ରହୁ ତ ନଥିଲେ, ଏଇଠି ଆସିକି ରହୁଥିଲେ। ଏତେ ବି ଆମର ନଲେଜ ନାହିଁ। ସ୍ପେସିଫିକ୍ ୟା ପାଇଁ ଗୋଟେ ଭିଡ଼ିଓ ବି ହେଇପାରିବ, ଆଉ ଗୋଟେ ଭିଡ଼ିଓ ବି ହେଇପାରିବ। ଆଜି କିଛି ଟାଇମ୍ ହେଇପାରିଲାନି, ଯେତିକି ବି ଆମେ ଭିଡ଼ିଓ କରିଥିଲୁ ସେଇଟା ଟାଇମ୍ ଲ୍ୟାପ୍ସରେ ସବୁ ନଷ୍ଟ ହେଇଗଲା। ଆଉ ଏତିକି ହେଉଛି ଷ୍ଟୋରି ଏଇଥିର। ଆଉ ତ କିଛି ମୁଁ ଏତେ ନଲେଜ ନାହିଁ ଏଇ ଜାଗା ବିଷୟରେ। ଆଉ ବହୁତ ସାରା ଆମର ଏମିତି କିଛି ପର୍ବତ ଅଛି, ଯେଉଁଟାକି ସେପଟେ ରାଜାଗାଣ୍ଡା ପର୍ବତ ଅଛି, ଏପଟେ ରାଣୀପିଣ୍ଡା, ସେପଟେ ମାକଡ଼ କୁପା ବୋଲି ଗୋଟେ ପର୍ବତ ଅଛି। ତ ଆମେ ଯେ ତ ସମୀର ଭାଇ ତ ଆପଣମାନଙ୍କୁ ଦେଖେଇବେ ଆଗକୁ ସେଠିକୁ ଗଲା ପରେ। ସେଇଟା ଆଉ ବହୁତ ବଡ଼ ଷ୍ଟୋରି ଅଛି, କିନ୍ତୁ ଆମେ ଭଲ ଭାବରେ ସେ ଜିନିଷଟାକୁ ଜାଣିନୁ, ସେଇଟା ଆମେ ଭଲ ଭାବରେ କହିପାରିବୁନି, ଆଉ ମନ ଇଚ୍ଛା କହିବାଟା ବି ଠିକ୍ ହେବନି। ତ ଏତିକି। ତ ଦେଖିପାରୁଥିବେ ଆମ ମ୍ୟାଗିଟା ଚାଲିଛି। ମ୍ୟାଗିଟା ହେଇସାରିଲା ପରେ ଆମେ ଖାଇବୁ ଆଉ ଗୋଟେ ସୁନ୍ଦର ଗୀତଟିଏ ଆପଣମାନଙ୍କୁ ଶୁଣେଇବି।
ଛୁରୀ ନେ।
ଆଉ ଅନିଲ, କେମିତି ଲାଗୁଛି ଜାଗାକୁ ଆସିକି? ଏପଟେ ପଳେଇବା।
ସାନ ଦିଅ।
ବହୁତ ଭଲ ଲାଗୁଛି।
ମୁଁ କେତେ ପକେଇବି ମୋ ନା କେମିତି
ହେଲେ ଆମ ନିଜ ଗାଁ ହେଇକି ଆମେ ଏତେ ଆସୁନୁ ଏଇଠିକୁ, କିନ୍ତୁ ଏତେ ଶାନ୍ତି ଲାଗୁଛି ଏଠୁ ଆଇକି। ଯିଏ ବି ଆସିବ ଅନିଲକୁ କଣ୍ଟାକ୍ଟ କରିବ, କାହିଁକିନା ସିଏ ଆମ ଗାଁର ଛାଟିଆ ହେବାକୁ ଯାଉଛି ଆଗକୁ।
ତାର ବହୁତ ଏକ୍ସପିରିଏନ୍ସ ଏ ଜାଗା ବିଷୟରେ ମଧ୍ୟ।
Yes, I am a Chatia. I am a Chatia.
ଆଉ ଅନିଲ ଗୋଟେ ଗୁଣି ଭିଡ଼ିଓ ଗୋଟେ ଆସୁଛି ଆଗକୁ। ଆଉ ଅନିଲ ଗୋଟେ ନୂଆ ଲୁକ୍ ଗୋଟେ ଦେଖିବେ ହେଲା। ଆଉ ସମୀର ଭାଇ ବନା ହେଉଛି ମ୍ୟାଗି, କିଛି
ମ୍ୟାଗି ବନା ହଉଛି, ଦେଖିପାରୁଥିବେ ବଣ୍ଟି ସିଆଡ଼େ
ମ୍ୟାଗିର ରେସିପି ଟିକେ ଦେଖାଉଛି ଆପଣମାନଙ୍କୁ। ସେଇଟା ହେଉଛି ମ୍ୟାଗିର ରେସିପି।
ମ୍ୟାଗିରା ଏଭଳିଆ ତିଆରି ହୁଏ ଆଉ ପାହାଡ଼ି ମ୍ୟାଗି ଆଉ
କାଟ କାଟ କାଟ
ହଁ, ଆଉ ନିଆଁଟା
କାହିଁକି
ଏ ନିଆ ନିଆ ନିଆ, କାଟ ଟିକେ, କାଟ ଟିକେ, ଟିକେ କାଟ।
ଏମିତି ପଡ଼ିଯାଏ। ଆଉ ଇଏ ହେଉଛି ମିଷ୍ଟର ବଣ୍ଟି, ଆଉ ଗଞ୍ଜାମରେ ବହୁତ ବଡ଼ ନାଁ କରିକି ଆସିଲେ।
ନା କରିକି ହଁ ସେମିତି ଆଉ।
ଦେଖନ୍ତୁ, ଆମର ପାହାଡ଼ି ମ୍ୟାଗିଟା ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଆଉ ଆମ ରକିକୁ ଦେଖିପାରୁଥିବେ, ତାକୁ ବହୁତ ଭୋକ ଲାଗୁଥିଲା, ତାକୁ ବି ଦିଆହେଇଛି।
ତମେ ଆଗ ତାକୁ ଦିଅ ଖାଇବାକୁ।
ତାର ମ୍ୟାଗି ବହୁତ ଫେଭରେଟ୍। ତ ଭାଇ, ବର୍ତ୍ତମାନ ଛୋଟୁ ଷ୍ଟାର୍ଟ କରିବ ମ୍ୟୁଜିକଟାକୁ।
ତୁମେ କର ଗୀତ ତ ଛୋଟ ଭାଇ ଗୀତଟା ହେଇଯାଉ।
ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତ, ଯୋଉଟାକି ଥ୍ରୀ ଇଡ଼ିୟଟ୍ର ଗୀତ, ସମସ୍ତେ ମିଶିକି ଗାଇବା। ମୁଁ ଯେତେବେଳେ ଷ୍ଟାର୍ଟ କରିବି, ଠିକ୍ ଅଛି?
ଓକେ।
ଚାଲ।
ଓକେ।
सारी उम्र हम मर मर के जी लिए, एक पल तो अब हमें जीने दो, जीने दो। सारी उम्र हम मर मर के जी लिए, एक पल तो अब हमें जीने दो, जीने दो। ना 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 ना। Give me some sunshine, give me some rain, give me another chance once again. Na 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 na.
ଏବେ ଆଉ ଗୋଟେ
ତ ଏହା ସହିତ ଗୋଟେ ଆମେ ଭିଡ଼ିଓକୁ କ୍ଲୋଜ୍ କରୁଛୁ। କୁହ, କହିଦିଅ ତମେ।
ତ ନେକ୍ସଟ ଟାଇମ୍ ଆଉ ଗୋଟେ ଛୋଟ ଗୀତ ଗାଇବ, ଆଉ ସେ ଜଣେ ହିଁ ଗାଇବ, ଆମେ ବାସ୍ ଫିଲ୍ କରିବୁ ମ୍ୟୁଜିକଟାକୁ। ତ ଛୋଟୁ, ନେକ୍ସଟ
ଏ ଗୀତ ଟୋଟାଲି ଡେଡିକେଟ୍ କରି ବଣ୍ଟି ପାଇଁ, ଯେଉଁଟାକି ସେ ଗାଉଥିଲା ପ୍ରଥମ ଥର ପାଇଁ, ଯେଉଁଟାକି ମୁଁ ଶୁଣିଲି।
Oh my God, thank you so much.
ଆଖିଠାରୁ ସ୍ୱପ୍ନ
ଯେବେ ଅଲଗା ହବ ବିଚରା ଏ ହୃଦୟଟା ଭାଙ୍ଗି ପଡ଼ିବ, ଏ ହୃଦୟକୁ କିଏ ଯୋଡ଼ିବ? ଯେବେ ଗାଁ ମୁଣ୍ଡ ମଶାଣିରେ ଜୁଇ ମୋର ଜଳିବ, ତୋର ତୋର ପ୍ରେମ ସାରା ଦୁନିଆଟା ଜାଣିବ। ଯେବେ ଗାଁ ମୁଣ୍ଡ ମଶାଣିରେ ଜୁଇ ମୋର ଜଳିବ, ତୋର ମୋର ପ୍ରେମ ସାରା ଦୁନିଆଟା ଜାଣିବ। अनजाने हो तुम जब बेगाने हो तुम जब बेचैन लगते हो क्यों? तुम गहरी नींदों में जब सोए सोए हो तो मुझ में जगते हो क्यों? धीरे धीरे से मेरी जिंदगी में आना, धीरे धीरे से दिल को चुराना, धीरे धीरे से मेरी जिंदगी में आना, धीरे धीरे से दिल को चुराना। कभी जो बादल बरसे मैं देखूं तेरी आंखें भर के तो रंग मेरे आने बारिश की दुआ। तेरे पहलू में रह लूं मैं खुद को पागल कह लूं मैं गम खुशियां सह लूं साथिया। ना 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 ना। ଯେତେ ଦେଖିଲେ ଆଖି ମାନୁନି, କହୁଛି ଦେଖିବ ତତେ, ଗୋଟେ ଦେଖାରେ ତୋ ପାଖରେ ସେ ହଜି ଯାଏ କାହିଁ ଏତେ। ଏତେ ଦେଖିଲେ ଆଖି ମାନୁନି, କହୁଛି ଦେଖିବ ତତେ, ଗୋଟେ ଦେଖାରେ ତୋ ପାଖରେ ସେ ହଜି ଯାଏ କାହିଁ ଏତେ। ସବୁ ବାଟ ମୋର ଶିକୁଳି ପଡ଼ିଛି, ତୋ ଘର ବାଟଟା ବୋଧେ ଖୋଲା ଅଛି। କେବେ ଆସିବୁ ପାଖେ ବସିବୁ କହିବୁ ଭଲ ପାଉଛୁ, ଆଖି ପଲକରେ ତୁ ତତେ ଭଲ ପାଏ।